ପାରାଦୀପ ବୁଲିଲ, କେମିତି କଣ ଲାଗିଲା?
It's very beautiful and so much everything is so like and I interested for this is sea beach for Paradip. I will to like say you our all village members are coming.
କୋକା ଯୋଉ ଦେଖିଲେ ସେଇ ପାରାଦୀପ।
ଆରେ ଏତିକି ପଦେ କହ।
ଇଂଲିଶରେ ଭାଇ କହିପାରିବିନି, ଓଡ଼ିଆ।
ହଁ, ଓଡ଼ିଆରେ। ଲାଇଟ୍ କାହିଁ ଲଗେଇନାହାନ୍ତି? ଆରେ କଣ ଅଛି ତ ଦେହରେ କିଛି କୁଲା ଟିକେ କହ। ତୁ ଟିକେ ଆଉ ହାଲକା ଫୁଲକା ପିନ୍ଧିଥାନ୍ତୁ, ଗୋଟେ ଲାଗିଥାନ୍ତା ଦେହରେ ମାଂସ ଅଛି। ଆଉ କିଛି ତ ଦେହରେ ତ କିଛି ମାଂସ ନାହିଁ। ଆମେ ବଳରାମ ପାଖକୁ, ବଳରାମ ଠାକୁରଙ୍କ ପାଖକୁ ଯିବା, ତୋତେ ନଙ୍ଗଳ ତ ନଙ୍ଗଳ ଟେକି ପାରିବୁନି। କିଆଁ ତୁ ଯିବୁ କହିଲୁ? ହଁ।
କମ ସେ କମ ପଛରେ ଚୁମୁଳା ଦିଟା ଦେ ଟିକେ ଫୁଲକା ଦୁଶୁ।
ତ ଏବେ ଆମେ ପାଖାପାଖି ବଳରାମ ଜୀଉଙ୍କ ପ୍ରଭୁଙ୍କ ମନ୍ଦିରରେ ଆସି ପହଞ୍ଚି ଗଲୁଣି। ତ ମନ୍ଦିର ଭିତରକୁ ଯିବୁ ଆଉ ମନ୍ଦିର ଭିତରେ ଯଦି ମୋବାଇଲ ଆଲାଉ କରିଦିବେ ତ ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତର ଦୃଶ୍ୟ। ତ ଦୂରରୁ ଆପଣ ଦେଖିପାରୁଥିବେ, ଏଇଟା ରହିଲା ବଳରାମ ପ୍ରଭୁଙ୍କର ମନ୍ଦିର। ତ ଏଇଠିକୁ ଆମେ ଏବେ ଯିବୁ। ପିଲା ସବୁ ବାହାରି ସାରିଲେଣି, ରେଡ଼ି ବି ହେଇସାରିଲେଣି। ବର୍ତ୍ତମାନ ସନ୍ଧ୍ୟା ଆମର 5ଟା ଟାଇମ୍, 5:30 ଟାଇମ୍ ହେଇସାରିଲାଣି। ତ ଏଇଠୁ ଆମେ ଏବେ ବାହାରିବୁ। ଏଇଠି ଥୋଇଦିଅ ଆମ। ତ ଏଇ ରହିଲା ଆମର ମନ୍ଦିର।
ତ ମୁଁ ଏବେ ବଳରାମ ଜୀଉ ପ୍ରଭୁଙ୍କ ମନ୍ଦିର ପରିସରରେ ପହଞ୍ଚି ସାରିଲିଣି। ଆଉ ଭିତରର ଦୃଶ୍ୟ ଆପଣମାନଙ୍କୁ ବି ଦେଖାଇବି ଯେ ଭିତର କିଭଳି ଭାବେ ମନ୍ଦିର ଅଛି ଆଉ କେଉଁଭଳି ଭାବେ ସବୁ ଏହାର ସମୃଦ୍ଧି ବା ବିକାଶ ହେଇଛି। ତ ଦେଖିପାରୁଥିବେ, ସବୁ ଚାରିପାଖରେ ପୁରା ମନ୍ଦିର ସବୁ ତିଆରି ହୋଇସାରିଛି। ଆଉ ସବୁ ମନ୍ଦିର ଅତି ସୁନ୍ଦରତାର ସହିତ ମଧ୍ୟ ନିର୍ମାଣ ହୋଇଛି। ଆଉ ଏହାର ପରିସର ମଧ୍ୟ ବେଶ ବଡ଼ ରହିଛି। ଲୋକମାନଙ୍କର ଏଠି ବସା ଉଠା କରିବାର ବ୍ୟବସ୍ଥା ବି ମଧ୍ୟ ଅଛି, ଯେମିତିକି ବହୁତ ଗୁଡ଼ିଏ ମଣ୍ଡପ ହେଇଛି ବା ବେଢ଼ା ହେଇଛି। ଦେଖିପାରୁଥିବେ, ଲୋକମାନେ ଏଠି ବସିଛନ୍ତି ମଧ୍ୟ, କାରଣ ଭଗବାନଙ୍କ ପାଖରେ ବସିଲେ ଯେଉଁ ଆତ୍ମାର ଶାନ୍ତି ମିଳେ, ଏଠି ଏହା ସମ୍ପୂର୍ଣ୍ଣ ରୂପେ ପରିଲକ୍ଷିତ ହେଉଛି ଲୋକମାନଙ୍କ ମନରେ। ଆଉ ବର୍ତ୍ତମାନ 5ଟା ହେଇଛି, ତ ସମୟ ହେଇନି, ଆଉ ଅଧଘଣ୍ଟେ ପରେ ଏଠି ଆମରି ଗେଟ୍ ଖୋଲା ହେବ ଆଉ ଭଗବାନଙ୍କର ଆଳତି ହେବ। ଏଠି ବଳରାମଙ୍କର ମନ୍ଦିର ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥ ଆଉ ମା ସୁଭଦ୍ରା ସହିତ ବଳଭଦ୍ର ଏଠାରେ ବିଜୟମାନ। ତ ଏଠାରେ ଦେଖିବ, ଏଇଟା ହେଉଛି ରୋଷେଇଶାଳ ବଳଜୀଉ ପ୍ରଭୁଙ୍କର। ଚାଲନ୍ତୁ ଆଗକୁ ଯିବା। ଆଗକୁ କ'ଣ କ'ଣ ସବୁ ରହିଛି, ଏହାର ମନ୍ଦିର ପରିସର କେତେ ବଡ଼, ଏଇଟା ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ବି ଚାହିଁବି। ଆପଣମାନେ ଏଠାକୁ ନିହାତି ଆସନ୍ତୁ, ଏହାର ପରିସର, ଏହାର ପରିବେଶର ମଜା ନିଅନ୍ତୁ। ଭଗବାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଏମିତି ରହିଥାଉ। ଦେଖିପାରୁଥିବେ, ଚାରିପାଖରେ ବିଭିନ୍ନ ପ୍ରକାରର ମନ୍ଦିର, ରୋଷଶାଳ, ଖାଇବାର ଯେଉଁ ଭୋଜନାଳୟ, ସବୁ ବ୍ୟବସ୍ଥା ଅଛି। ଆଉ ଏହାର ପରିସର ଏତେ ବଡ଼ ଦେଖି ବହୁତ ଖୁସି ଲାଗିଲା। ପ୍ରାୟ ସବୁ ସମୟରେ, ସବୁଦିନ ବା ପ୍ରତି ମୁହୂର୍ତ୍ତରେ ଏଠି ଲୋକମାନେ ଯିବା ଆସିବା କରନ୍ତି, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ପ୍ରଭୁ ବଳରାମଙ୍କ ମନ୍ଦିର ଦର୍ଶନ ପରେ ଆମେ ଏବେ ଆସି ପହଞ୍ଚିଗଲୁ ପାରାଦ୍ୱୀପରେ। ତ ପାରାଦ୍ୱୀପ ଆପଣ ଜାଣିଥିବେ ଗୋଟେ ବନ୍ଦର ରହିଛି, ବନ୍ଦର ଯେଉଁଠିକି ଜାହାଜ ଫାହାଜ ସବୁ ଆସେ, ଜାହାଜ ଜିନିଷ ଯିବା ଆସିବା ହୁଏ। ଏମିତି ବହୁତ ଗୁଡ଼ିଏ ବନ୍ଦର ଆମର ଅଛି। ତା ଭିତରୁ ପାରାଦ୍ୱୀପ ହେଉଛି ଗୋଟେ ଅନ୍ୟତମ ବା ଗୋଟିଏ ପ୍ରଗତି ପଥରେ ଯାଉଥିବା ଗୋଟିଏ ବନ୍ଦର। ତ ମୁଁ ବହୁତ ବହିରେ ପଢ଼ିଥିଲି ଆଉ ୟା ବିଷୟରେ ଶୁଣିଥିଲି, କିନ୍ତୁ ଦେଖିନଥିଲି। ଯାହା ହଉ, ଆଜି କିଛି ଆମର ଯେଉଁ ସଂଘ କରିଥିଲୁ ବା ଆମେ କିଛି ଗୋଟେ ଉନ୍ନତି ପାଇଁ ବା ଆମ ନିଜର କିଛି ଭାବିକି ଯେଉଁ ଲକ୍ଷ୍ୟରେ ସଂଘଟି କରିଥିଲୁ, ତା ତରଫରୁ ଆମେ ସମସ୍ତେ ବୁଲି ଆସିଛୁ। ତ ଇଏ ପାରାଦ୍ୱୀପ, ତ ଏଇଟାରୁ ଯେଉଁ ଦେଖିଲେ ଲାଇଟ୍ଟା ବୁଲୁଛି, ଇଏ ହେଉଛି ଲାଇଟ୍ ହାଉସ୍ ପାରାଦ୍ୱୀପ। ଆପଣ ଶୁଣିଥିବେ ଲାଇଟ୍ ହାଉସ୍ ଅଛି।
ଏଇଟା ହେଉଛି ଲାଇଟ୍ ହାଉସ୍। ଏ ଲାଇଟ୍ ହାଉସ୍ର କାମ ହେଉଛି, ଯେତେବେଳେ ଦୂରକୁ ଜାହାଜ ସବୁ ଯାଏ, ସିପ୍ ଯାଏ, ତ ଏଇ ଲାଇଟ୍କୁ ଦେଖିକି ସେମାନେ ବାଟ ପାଆନ୍ତି। ତ ଏଇଥିପାଇଁ ଆମର ଲାଇଟ୍ ହାଉସ୍ଟା କରାହେଇଛି। ପାରାଦୀପର ମେନ୍ ଗେଟ୍ ତ ଆରପଟେ ରହିଲା। ତ ଏଇପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆମର ଏଇଠି କ'ଣ ହୁଏ ନା ସମୁଦ୍ରକୁ ଯିବାର ବାଟ। ତ ଏଇପଟେ ବାଲିଯାତ୍ରା ବି ଏଇ ପଡ଼ିଆରେ ହୁଏ। ତ ସେଥିପାଇଁ ବାଲିଯାତ୍ରା ଗେଟ୍ ମଧ୍ୟ ଆପଣମାନେ ଏଇଟାରେ ଦେଖିବାକୁ ପାଇବେ, ଯେଉଁଟା ଉପରେ ଦେଖିଲେ ଏଇଟା। ଆଉ ବାଲିଯାତ୍ରାର ଗେଟ୍ ମଧ୍ୟ ଏଇଟା। ଏଇଠି ପଡ଼ିଆରେ ବାଲିଯାତ୍ରା ସବୁ ବର୍ଷ ହୋଇଥାଏ। ଆଉ ଜାହାଜ ଫାହାଜ ଭିତରକୁ ଯିବାକୁ ହେଲେ ତା'ର ବାଟ ଆଉ ଗୋଟେ ଅଛି, ଯେଉଁଟାକି ସନ୍ଧ୍ୟା ଯେହେତୁ ହେଇଗଲାଣି, 7ଟା ପରେ ହେଇଗଲାଣି, ତ ସେଥିପାଇଁ ଏଇଟା ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଭିତର ଆଡ଼କୁ ଆମେ ଯିବା, ଭିତର ପାର୍ଶ୍ୱ କିଭଳି ଭାବେ ରହିଛି। ତ ଦେଖିପାରୁଥିବେ ଭିତରର ପରିସର ବା ବେଶ ବଡ଼ ରହିଛି। ଲୋକମାନେ ପ୍ରାୟ ସଦାବେଳେ ଏଠିକି ଆସନ୍ତି, ବୁଲାବୁଲି କରନ୍ତି, କିଛି ସମୟକୁ ଏଠାରେ କଟାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ବେଶ ଆନନ୍ଦ ଦେଇଥାଏ। ୟାର ଭିତର ଚାରିପାର୍ଶ୍ୱର ଆଲୋକ ଆଉ ସମୁଦ୍ରର ଯେଉଁ ଗର୍ଜନ ତ ଲୋକମାନଙ୍କ ମନରେ ବେଶ ଶାନ୍ତି ପ୍ରଦାନ କରିଥାଏ। ଆଉ ରାସ୍ତା ସହରର ଏତେ କୋଳାହଳ ଆଉ ଏଠି କିଛି ଥଣ୍ଡା ପବନ ସବୁ କଷ୍ଟକୁ ଦୂରେଇଥାଏ।
ତା ସହ ପିଲାମାନଙ୍କର ଖେଳା ଖେଳି କରିବା ପାଇଁ ବି କିଛି ଖେଳ ଉପକରଣ ସବୁ ଅଛି, ଯେଉଁଠିକି ଛୋଟ ପିଲାମାନେ ମଧ୍ୟ ଏଠିକି ଖେଳା ଖେଳି କରିବାକୁ ମଧ୍ୟ ଆସନ୍ତି। ଯାହାକି ଆପଣମାନେ ଦେଖିପାରୁଥିବେ, ସୁନ୍ଦର ମାନେ ସନ୍ଧ୍ୟାବେଳର ଯେଉଁ ପରିବେଶ ରହିଲା, ବହୁତ ମଜାଦାୟକ ରହିଥାଏ। ଆଉ ଥଣ୍ଡା ଯେଉଁ ସମୁଦ୍ର ଥଣ୍ଡା ପବନ ବହିଥାଏ, ଏଟା ବି ଆପଣମାନଙ୍କୁ ବହୁତ ବେଶ ଆନନ୍ଦ ଦେବ। ତେଣୁ ସନ୍ଧ୍ୟାବେଳେ ସମୟ ଏଠିକି ଆସିଲେ ଆପଣ ନିହାତି ହୃଦୟସ୍ପର୍ଶୀ ରହିବ, ଆନନ୍ଦଦାୟକ ରହିବ। ଆପଣଙ୍କର ମନ ନିହାତି ଏଥିରେ ଖୁସିରେ ଭରିଯିବ। ଆପଣଙ୍କ ଯେତେ ଦିନର କ୍ଳାନ୍ତ ବା କ୍ଲେଶ ପରିବେଶ କ୍ଳାନ୍ତ ଯାହା ବି ହେଇଥିବେ, ସବୁ କ୍ଳାନ୍ତାବସ୍ଥା ଏଇଠି ଆପଣଙ୍କର ଦୂର ହେଇଯିବ। ଏଭଳି ସୁନ୍ଦର ପରିବେଶକୁ ଆପଣମାନେ ଯଦି ଆସୁଛନ୍ତି ଆଉ ୟାର ମଜା ଯଦି ନେଉଛନ୍ତି, ତ ନିହାତି ଜୀବନରେ କିଛି କିଛି ନୂଆ ନୂଆ ଜାଗା ଆପଣମାନଙ୍କୁ ବୁଲିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ନୂଆ କିଛି ସ୍ମୃତି ଓ ନୂଆ କିଛି ଅନୁଭୂତି ପାଇପାରିବେ। ତ ଇଏ ରହିଲା ଆମର ତାର ଉପକୂଳ ଅଞ୍ଚଳ। ଏଭଳି ଭାବେ କିଛି ଚାଲିବା ପାଇଁ ରାସ୍ତା ମଧ୍ୟ କରାହେଇଛି ୟା ଉପରେ।
ଏଇଟା କରିବା କଥା ଏଠି ଯୋଉ ନା।
ବନ୍ଦର ଲୋକ ହେଇଛି ନା ଏଠି, ନହେଲେ କଣ ଏଠି ତାଙ୍କର। ଆଉ ବଢିଆ, ପୁରା ମନ ଖୁସି ହେଇଗଲା। ଜାଗା ନଙ୍ଘା ଅଛି। ଆଉ ପାରାଦୀପ ବୁଲିଲ କଣ? ପାରାଦୀପ ବୁଲିଲ, କେମିତି କଣ ଲାଗିଲା?
It's very beautiful and so much everything is so like and I interested for this is sea is for Paradip. I will to like say you our all village members are coming.
ଗୋକା ଯୋଉ ଦେଖିଲେ ସେଇ ପାରାଦୀପ ବନ୍ଦର।
ଆରେ ଏତିକି ପଦେ କହ।
ଇଂଲିଶରେ ଭାଇ କହିପାରିବିନି, ଓଡ଼ିଆ।
ହଁ, ଓଡ଼ିଆରେ।
ଆମେ ପାରାଦୀପ ଯାଇଥିଲେ, ଯୋଉ ସମୁଦ୍ର ମଧ୍ୟରେ ଗୋକାଟା ଦେଖାଗଲା, ତ ଏଠି କାହିଁକି ଗଲନି?
ତୁମେ ଏଇ ପ୍ରକୃତି ବିଷୟରେ କଣ କହିବ ଯେ ପାରାଦୀପ ବନ୍ଦର ବିଷୟରେ, ତାର ଏଇ ସମୁଦ୍ର, ତାର ସୌନ୍ଦର୍ଯ୍ୟ, ଚାରି ପରିବେଶ, ଲାଇଟ୍, ତା ବିଷୟରେ କଣ କହିବ?
ପାରାଦୀପ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। କିନ୍ତୁ ମୁଁ ଭାବୁଛି ଦିନ ବେଳା ଆସିଲେ ଆମେ ଆଉ ଟିକେ ଉପଭୋଗ କରିପାରିଥାନ୍ତୁ ସୌନ୍ଦର୍ଯ୍ୟ।
ନିହାତି ନିହାତି ନିହାତି।
କିଛି ଜାଣିହଉନି, କେବଳ ଲାଇଟ୍ ଫାଇଟ୍ ବନ୍ଦ ଅଛି, ବେଶୀ କିଛି ଦୋକାନ ବଜାର ବି ନାହିଁ।
ହୁଁ ହୁଁ ହୁଁ
କଣ ଗାଡ଼ି ଧରିକି ଆଇଲେ ନା ଏଇଟା ଆମ
ଗୋଟେ ଓହ୍ଲେଇ ଦିଅ।
ହେଲା ହେଲା ହେଲା। Crab, crab. This is the big crab. ଆଉ ସେଇଟା କଣ କହିଲ ସମୀର ଜେନା? କଣଟା? ଏଇଟା ଗୋଟେ ପ୍ରନ୍ କଣ ପର୍ନ? ଏଟା କଣ ଅଭଦ୍ର କିରେ? ଇଏ କଣଟା କହିଲେ? କଣ କହନ୍ତି ତାକୁ? ଏଇଟା କଣ କହନ୍ତି ଇଂଲିଶରେ?
ଲାଇଟ୍ କାହିଁ ଲଗେଇନାହାନ୍ତି?
ଇଏ ରହିଗଲା ଆମର ପାରାଦୀପର ବୋର୍ଡ଼। ତ ଲେଖା ହେଇଥିବ, ଦେଖିପାରୁଥିବେ, ଲେଖା ହେଇଛି "I love Paradip". ତ ଆସନ୍ତୁ, ଏ ଜାଗାର ମଜା ଟିକେ ନିଅନ୍ତୁ। କେତେ ଆଉ ଘରେ ବସିକି ବୋରିଂ ହେବେ?
ତଳକୁ ଆସ ଭାରି। ରହିଲା ଆମର I love Paradip.
ତ ସମୟ ଏବେ 11ଟା ହେଇଗଲାଣି। ତ ଖୋଜି ଖୋଜି ହୋଟେଲ ଏଠି ଭଲ କିଛି ମିଳିନଥିଲା, ବେଶ କିଛି ହୋଟେଲ ଗୋଟେ ମିଳିଗଲା। ଏଇ ହୋଟେଲରେ ବର୍ତ୍ତମାନ ଖିଆପିଆ ହେଇଛି, ବିରିୟାନୀ ଅର୍ଡ଼ର ବି ଦିଆହେଇଛି।
ମାନ ନା ମାନ ନା ଖୁଆଇବାରେ ବିଳମ୍ବ କରିଦେଲ, କିନ୍ତୁ 11ଟାରେ କିଏ ମଣିଷ ଖାଏ? ଚିକୁ ନା, ଲେଟ୍ ହେଇନି? ଲେଟ୍ ହେଇନି? ଆହୁରି ଲେଟ୍ କରିଥାନ୍ତ। ସମୀର, ଘୁମଉଛି କିରେ? ଭଲସେ? ହଁ, ଓକେ। କଣ ପ୍ରବୀଣ?
ଆଜ୍ଞା।
କଣ ଖିଆ ହବ ଏଇନୁ?
ଏଇନୁ ଅର୍ଡର ହେଇଛି ପା, ବିରିୟାନୀ ଅର୍ଡର ହେଇଛି, ଚିକେନ ବିରିୟାନୀ।
ବର୍ତ୍ତମାନ ବିରିୟାନୀ ଆସିଗଲାଣି, ବିରିୟାନୀ ଖିଆ ଆରମ୍ଭ ହେଇଯିବ। ତ ଏବେ ଆସିକି ଆମର ବିରିୟାନୀ ଖିଆ ଚାଲିଛି। ଚିକେନ ସୁପ୍। ଅଣ୍ଡା ବି ଗୋଟେ ଦଉଛନ୍ତି ଏଥିରେ।
ହୁଁ, କେମିତି ନେଇଛି ଏମିତି? କ'ଣ ଭଲ ଲାଗିଛି?
ପୁରୀରେ ଖାଲି 2-3 ଘଣ୍ଟା ଗାଧା।
ଟିକେ ଯିବା, କେତେ ଲୋକ ଆଇଲେଣି ଦେଖିଦେବା।
ସେ କେତେ ଝିଅ ଆଇଲାଣି ଦେଖିବ, ଲୋକ ନା ଖାଲି କିଏ ଏଟା ପାଡୁଛି?
ନା ନା, ଆଉ ଉଠୁନ, ଯିବା।
ଉଠା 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 ଉଠା।
ନା ନା, ଆଉ ସୂର୍ଯ୍ୟ ଅଧା।
ଝାଡା ଫାଡା ଯିବ ଟିକେ ପଳା।
ଭଲ ନା, ଏଇଠି କିଏ ଲଜରେ କହୁଥିଲା କିରେ? ଭଲ ଭଲ, ଲଜରେ ଶୋଇଛି।
ତାରକୁ ମୁଣ୍ଡିଆ ମାରିକି ଶୋଇଛି।
ଭାବୁଛ ଲଜକୁ ପଳେଇଲ ବୋଲି।
ଆମେ କହିଲୁ ମାନ ନା କୁଆଡେ ଗଲେ।
ବିକ କାଇଁ ଗଲା ମୁଭ୍ ନବା। ହଁ, ମ୍ୟାନେଜର, ଆମ ମ୍ୟାନେଜର ବାହାରେ ଶୋଇଛନ୍ତି। ଛି, ଆମେ ଖୋଜୁଛେ କୁଆଡେ ଗଲେ ବୋଲି, ଦେଖିଲେ।
ମାନା ତମେ ଲଜ ନେଇଯିବ ଗୋଟେ ରୁମ୍। ଚକାଡୋଳା ଯାଇକି ଶୋଇଥିଲେ।
ଏଇଠି କେମିତି ଆଇଲେ? ହଁ, ଚକା।
मेरा दिल ये पुकार आजा।
ଆଚ୍ଛା।
ଏଇ ଦିମ ଭାଇ।
ଆରେ କୁଣ୍ଢେଇ ଦେ। ହଁ, ସେ ମାନ ଭାଇ ବୁଲି ଗୁଲି।
କଥା ହଉନେ।
ହଁ।
କଣ କଥା ହେଲୁ?
କଣ କଥା?
ବୁଢା ପହର ଦେବି ଯାନ୍ତି। ବୁଢା ପହର ଦେବି।
ତ ଏବେ ଆମେ ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଗଲୁ। ପାଖାପାଖି ରାତି 2ଟାରେ ପହଞ୍ଚିଲୁ। କେହି ବି କିଛି ଗାଡ଼ି ନଥିଲା। ତ ଏବେ ପାଖାପାଖି ପୁରା ଏରିଆ ପୁରା ଗାଡ଼ିରେ ଫୁଲ୍ ହେଇସାରିଲାଣି। ତ ଏବେ କିଛି ସକାଳର କାର୍ଯ୍ୟକ୍ରମ ସାରି ଆମକୁ ପୁଣି ଚନ୍ଦ୍ରଭାଗା ଯିବାର ଅଛି, ଗାଧା ପାଧା କରିବାର ଅଛି। ଦେଖିବା କେମିତି କ'ଣ ହଉଛି।
କଣ ଖାଲି ଚାନ୍ଦ ଚାନ୍ଦ ଦେଖାଯାଉଛି ତ।
ଆସ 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 ଆସ। ତ ଆମେ ଏବେ ଏଠି ଚନ୍ଦ୍ରଭାଗାରେ ଅଛୁ। ଆଉ ଦେଖିପାରୁଥିବେ ପଛ ଘରେ କେତେ ଲୋକ ପୁରା ଲୋକଙ୍କ ଇଏ ଗହଳିରେ ପୁରା ଫୁଲ ସମୁଦ୍ର ବେଳାଭୂମି। ଆଉ ସମୁଦ୍ର ଜୁଆର ବି ବାର ବାର ଆସୁଛି। ଆଉ ଦୀପ ବି ଅଛି, ଲୋକମାନେ ଦୀପ ବି ଲଗେଇଛନ୍ତି। ଦେଖିପାରୁଥିବେ ଲୋକଙ୍କ ଜନସମାଗମ ଭିଡ଼ କିଭଳି ରହିଛି। ତ ପାଖାପାଖି ଏବେ ତ ସମୟ ଏବେ ଆମର ପାଖାପାଖି ହେଇଗଲା 5:30। ଆଉ ସୂର୍ଯ୍ୟୋଦୟର ସମୟ ବି ପାଖେଇ ଆସିଲାଣି। ଦେଖିବା କେତେବେଳେ ସୂର୍ଯ୍ୟ ଆମର ଉଦୟ ହେଉଛନ୍ତି। ଏଭଳି ଭାବେ ଲୋକମାନେ ସବୁ ଏଇଟା ଏକତ୍ରିତ ହେଇଛନ୍ତି ସୂର୍ଯ୍ୟୋଦୟକୁ ଦେଖିବା ପାଇଁ। ଆଉ ଲହଡ଼ିକୁ ଲହଡ଼ି ବାରମ୍ବାର ପୁରା ବିରାଟ ଆକାର ଲହଡ଼ି ବି ମାଡ଼ି ଆସୁଛି, ଯାହାକି ସମୁଦ୍ରର ଉପକୂଳକୁ ଛୁଉଁଛି। ତ ଦେଖିପାରୁଥିବେ କିଭଳି ଭାବେ ବିକଟାଳ ରୂପ ନେଇ ସମୁଦ୍ର ମାଡ଼ି ଆସୁଛି। ନିହାତି ଭାବେ ଭୟଙ୍କର ପରିସ୍ଥିତି ଭଳିଆ ଇଏ ସୃଷ୍ଟି ହେଉଛି ନା କ'ଣ ଚିକୁନା? ଶୀତ ହେଉଛି। ତ ଲୋକମାନଙ୍କ ଗହଳି ଆପଣ ଦେଖିପାରୁଥିବେ। ଏ ଜାଗା, ଏ ପରିବେଶ କେତେ ସୁନ୍ଦର ଆଉ କେତେ ବଢ଼ିଆ ହୋଇଥାଏ। ବହୁତ ଦୂର ଦୂର ଲୋକମାନେ ଏଠାକୁ ଆସନ୍ତି ଏହାର ସୁନ୍ଦରତାର ଆଉ ବେଳାଭୂମିର ମଜା ନେବା ପାଇଁ। ତ ସେଇଭଳି ଆମେ ବି ଆସିଛୁ ଏହାର କିଛି ମଜା ନେବୁ ଆଉ କିଛି ସ୍ମୃତିକୁ ନିଜ ମନରେ ସାଇତି ରଖିବା ପାଇଁ। ତ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଆମର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁ ବାହାର ରାଜ୍ୟରୁ ଏଠାରେ ଲୋକମାନେ ଆସିଛନ୍ତି ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଆଉ ସୂର୍ଯ୍ୟୋଦୟର ମଜା ନେବା ପାଇଁ, ଏହାର ଆନନ୍ଦକୁ ଉପଭୋଗ କରିବା ପାଇଁ। ତ ନିହାତି ଭାବେ ବହୁତ ଗୋଟିଏ ସୁନ୍ଦର ସ୍ଥାନ, ଯାହାକି ଆପଣମାନେ ଆସିକି ଏଠିକି ବୁଲାବୁଲି କରିପାରିବେ, ଏହାର ଉପକୂଳ ବା ବେଳାଭୂମିର ମଜା ବି ନେଇପାରିବେ। କାରଣ ଜୀବନରେ କିଛି ମଜା ନେବା ଦରକାର, କିଛି ସ୍ମୃତି ଅନୁଭୂତି ଆପଣମାନେ ଗ୍ରହଣ କରିବା ଦରକାର। କାରଣ ଜୀବନରେ ପଇସା ତ ସମସ୍ତେ କମାଉଛନ୍ତି, କିନ୍ତୁ ମନକୁ ଶାନ୍ତ ରଖିବା ଆଉ ସ୍ଥିର ରଖିବା, ଭଗବାନଙ୍କ ଆରାଧନା କରିବା ବହୁତ କମ୍ ଲୋକ କରିଥାନ୍ତି, ଯେଉଁଟାକି ଆମ ଜୀବନରେ ନିହାତି ଆବଶ୍ୟକ। ତ ମୋତେ ଲାଗୁଛି ଏବେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବେ। ତ ସେଇ ସମୟଟାକୁ ଆମେ, ସେଇ ପବିତ୍ର ସମୟଟାକୁ ଆମେ ନିଜ ଆଖିରେ ଦେଖିବା ଆଉ ତାର ଆନନ୍ଦର ଉଲ୍ଲାସକୁ ଭରିଦେବା।
ସମୁଦ୍ର ଦେଖୁନ, ସମୁଦ୍ର ଦେଖ। ହଁ, ଦେଖା ଭାଇ, ଆମର ୟୁଟ୍ୟୁବର।
ହଁ। କ'ଣ କହୁଛ?
ନାଇଁ ଭାଇ, ତମେ ଆମର କଣ୍ଟିନ୍ୟୁ କର।
ହଁ, ଲହଡ଼ି ବଡ଼ ଭୟଙ୍କର ଲହଡ଼ି ଆଉଛି, ଖାଲି ଗୁବକା ଲହଡ଼ି, ଗୁବକା ଲହଡ଼ି।
You just want to try with me?
हाँ, आ ओडिया में बोलो रे भाया।
भाया।
ओ भाया, जरा आगे चलो ना, बहुत बड़े बड़े।
ସବୁଆଡ଼େ ୟାର ଯାଉନ।
କହିଲା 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 ଆମେ ଏଠି ପଳେଇଲୁ ବାଳ।
ଜୁମ୍ କରୁଥା ଭଲରେ, ଟିକେ ଜୁମ୍ କରୁଥା ଭଲରେ।
ମୁଁ ଲଗେଇବି, ଦେଖିବୁ। ଏଟା କିରା ମୋ ପାଖେ ଅଛି, ଦେଖିବୁ। ଖାଲି ଦେଖା ହବ। ମୋ ପାଖେ ଅଛି ଗୋଟେ ଗୁଳା ଷ୍ଟାଟସ୍।
ଯୁଆଡ଼େ ଦେଖିବେ ଆପଣ ଲୋକ, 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 ଲୋକ ହିଁ ଲୋକ। ଆପଣମାନେ ଚକିତ ହେଇଯିବେ ଏତେ ଲୋକ ସାରା, ଏତେ ସାରା ଲୋକଙ୍କୁ ଦେଖିକି।
ଯା ହେଡ ବୁଲାବୁଲି କରିକି ଆସ।
କୁଆଡ଼େ ବୁଲେଇନି?
ଯା ଯା, ଗାଡ଼ିରେ ବୁଲେଇ ଆଣ ଯା।
ହୋ ହୋ।
ଅଛୁ ଏଠି ତ ମାଇଲା ଥିବୁ ଏଠି।
ଏ ଯାଏ ସୂର୍ଯ୍ୟ ଆସିନାହାନ୍ତି ମ, କେତେବେଳେ ଆସିବେ ଆଉ ଚିକୁନା? ସୂର୍ଯ୍ୟ କେତେବେଳେ ଆସିବେ?
ସୂର୍ଯ୍ୟ ଆସିବେ 6ଟାରୁ 6:30 ଭିତରେ।
6ଟାରୁ 6:30?
5:40 ହେଇନି।
5:40 ହେଲାଣି, ଆଉ ଘଣ୍ଟେ। ତ ସୂର୍ଯ୍ୟଙ୍କର ସମୟ ହେଇନି, ତ ସେଥିପାଇଁ ସେ ତାଙ୍କର ଇନକମିଂ ବି ଆସିନି। ତ ବହୁତ ଜଲ୍ଦି ସେ ଇନକମିଂ କରିବେ। ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ କ୍ରେଜି ବାଦଲ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ଆଉ କିଛି ନୂଆ ନୂଆ ଜିନିଷ କହିବା ପାଇଁ କମେଣ୍ଟ ବି କରିଥାନ୍ତୁ। ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆମେ ଜାଣିବୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଭିଡ଼ିଓର କିଛି ପ୍ରତିଫଳିତ ଆପଣଙ୍କ ପାଖରେ ହେଉଛି। ତ ଏଇଟା ଆଶା ରହିବ ଆପଣମାନଙ୍କ ପାଖରେ ମୋର।
ଦେଖିପାରୁଥିବେ, ଗାଡ଼ି ବି କିଛି ଗାଡ଼ି ଅଛି, ଯୋଉଟାକି ଆପଣଙ୍କୁ ଚଢ଼ିବା ପାଇଁ ଦିଆଯାଏ, ଯାହାର ବହୁତ କିଛି ଚାର୍ଜ ବି ରହିଥାଏ। ତ ଇଏ ପାଣି ମୁଣ୍ଡରେ ମାରେ। ମୁଁ ଭିଡ଼ିଓ ମୁଣ୍ଡରେ ମାରିଲେ ବହୁତ ପୁଣ୍ୟ ଅର୍ଜନ ହୁଏ। ତ ସମୁଦ୍ର ପାଣିକୁ ଟିକେ ମୁଣ୍ଡରେ ମାରିବୁ, ମୁଣ୍ଡିଆ ମାରିବୁ। ହଁ, ତ ସେଇଭଳି କିଛି ପ୍ରଥା ରହିଛି। ମୁଣ୍ଡରେ ଆରେ ମୁଣ୍ଡରେ ମାରେ। ହଁ, କ୍ୟାପ୍ ଖୋଲିକି ମାରିବାକୁ ପଡ଼ିବ।